ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗଛ ପାଇଁ ଅମୃତ ସମାନ। ଦେଖନ୍ତୁ, ଏସବୁ ଜଳ ଯେଉଁ ଆମେ ବତରଉଛେ, ବୁଟ ଡାଲି, ଚଣା, ମୁଗ ସବୁ ଯେଉଁ ବତରଉଛେ, ସେ ଜଳ, ଏ ପରିବା ଧୁଆ ପାଣି। ଦେଖନ୍ତୁ, ତାକୁ ଏମିତି ଛାଣିଦେବା। ଦେଖନ୍ତୁ, ଏ ପରିବା, ଏଇ ବୁଟ ଡାଲିର ପାଣି, ଏ ପରିବା ଧୁଆ ପାଣି ଏମିତି ଛାଣିଦେବା। ୟାକୁ ନେଇ ଆମେ ବର୍ତ୍ତମାନ ଇଏ ପ୍ରସ୍ତୁତ ହେଇଗଲା ଗଛ ପାଇଁ ଅମୃତ। ଏ ପାଣିକୁ ଆମେ ଗଛରେ ଦେବା।
ସେଇ ଯେଉଁ ପାଣି କରିଥିଲି ସବୁ ପରିବା ଚୋପା, ମୁଗ ଆଉ ମଟର ବତୁରେଇ ତା'ର ସେଇ ସିଝା ପାଣି, ବତୁରା ପାଣିକୁ ଆମେ ଗଛରେ ପ୍ରୟୋଗ କରିବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଏ ଗଛ ପାଇଁ ଗୋଟିଏ ଅମୃତ। ଦେଖନ୍ତୁ, ଆମେ ସବୁ ଏ ଗଛମାନଙ୍କରେ ମାଙ୍କଡ଼ ଖାଇକି ମୋ ଗୋଲାପ ଗଛ ସବୁ କେମିତି କରିଛି। ଦେଖନ୍ତୁ, ଆମେ ସବୁ ଏ ଗଛ ମୂଳମାନଙ୍କରେ ବର୍ତ୍ତମାନ ସେଇ ପାଣିକି ପ୍ରୟୋଗ କରିବା। ଦେଖନ୍ତୁ, ଇଏ ଗୋଟିଏ ଟରାଟ ଗଛ ବା ଥୋପା ଟଗର, ତା ମୂଳରେ ବି ଦେଇଦେବା। ଦେଖନ୍ତୁ, ଇଏ ଗୋଟିଏ ବ୍ରହ୍ମକମଳ ଗଛ, ତା ମୂଳରେ ମଧ୍ୟ ଦେଇଦେବା। ଇଏ ଦେଖନ୍ତୁ, ଗୋଟିଏ କୁନ୍ଦ ଫୁଲ ଗଛ, ତା ମୂଳରେ ମଧ୍ୟ କିଛି ଦେଇଦେବା। ଏଠି ଦେଖନ୍ତୁ, ଆନ୍ଥୋନିୟମ ଗଛ, ତା ମୂଳରେ ମଧ୍ୟ ଦେଇଦେବା। ଆପଣମାନେ ମଧ୍ୟ ଏଇ ବତରଉଥିଲେ ଜାଇ କିମ୍ବା ବୁଟ, ମଟର, ତା ସିଝା ପାଣିକୁ, ତା ବତୁରା ପାଣିକି ନ ପକାଇ ଗଛରେ ପ୍ରୟୋଗ କରନ୍ତୁ। ଗଛର ଗ୍ରୋଥ୍ ଆସିବ, ଫୁଲ ଫୁଟିବ।